ଏପଟେ କମର୍ସିଆଲ ଗ୍ୟାସ୍ ବୃଦ୍ଧିକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ପଶ୍ଚିମବଙ୍ଗ ନିର୍ବାଚନ ଖର୍ଚ୍ଚ ଉଠାଇବା ପାଇଁ ହଠାତ୍ ବିଜେପି ଗ୍ୟାସ୍ ଦର ବୃଦ୍ଧି କରିଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହା ଉପରେ ଜବାବ ରଖି ରାଜ୍ୟ ଖାଦ୍ୟ ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଏବେ ବଢ଼ିଛି, ପୁଣି କମିବ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତେବେ ଗତ ମାର୍ଚ୍ଚ ମାସରେ ଘରୋଇ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ଘଟିଥିଲା। ଅପରପକ୍ଷରେ ଗତ ମାର୍ଚ୍ଚ ମାସରୁ ପ୍ରତି ମାସ ପହିଲାରେ କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 20ରୁ 30 ଟଙ୍କା ବଢ଼ୁଛି। ଏ କ୍ରମରେ ଗତ ରାତିରୁ କମର୍ସିଆଲ ଗ୍ୟାସ୍ର ମୂଲ୍ୟକୁ ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ। ତେବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ନାହିଁ, କାରଣ ସରକାର ଗରିବ ଲୋକଙ୍କ ପାଇଁ ଉଜ୍ଜ୍ୱଳା ଯୋଜନାରେ ଏବେ ମଧ୍ୟ ସ୍ୱତନ୍ତ୍ର ରିହାତି ବା ସବସିଡି ପ୍ରଦାନ କରୁଛନ୍ତି ବୋଲି ବିଜେପି କହୁଛି।
କମର୍ସିଆଲ ଉପରେ ସେମାନେ ବେଶୀ ନିର୍ଭର କରୁନାହାନ୍ତି। ଶୁଣନ୍ତୁ, ତାଙ୍କର ରେଟ୍ ବଢ଼ିନାହିଁ, ଯେଉଁଟା କନଜ୍ୟୁମର ମାନଙ୍କର ଗ୍ୟାସ୍ ରେଟ୍ ବଢ଼ିନାହିଁ। ଆଉ ତାପରେ ଗରିବ ଲୋକମାନଙ୍କୁ ତ ଆମେ ଦେଉଛୁ ଉଜ୍ଜଳା ଯୋଜନାରେ ଆହୁରି ସବସିଡ଼ି ଦେଇକି କାମ ଦେଉଛୁ। ମୋଦି ସରକାର ସବୁଆଡ଼ିକି ଦୃଷ୍ଟି ରଖି କାମ କରୁଛନ୍ତି। ଆଉ ଆନ୍ତର୍ଜାତିକ ମାର୍କେଟରେ ଯେତେବେଳେ ଗ୍ୟାସ୍ ରେଟ୍ଟା ବଢ଼ିଯାଉଛି, ସେତେବେଳେ ସେ ପ୍ରେସରଟା ଆଉ ପଡ଼ୁଛି, ରେଷ୍ଟୁରାଣ୍ଟ ଉପରେ ପଡ଼ୁଛି, ହୋଟେଲ ଉପରେ ପଡ଼ୁଛି, ଯେଉଁମାନେ ବେପାର କରୁଛନ୍ତି ତାଙ୍କର ଉପରେ ପଡ଼ୁଛି।
ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେପି ସରକାର କେନ୍ଦ୍ରରୁ ଯେତିକି ପଇସା ନେଇ ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ସେ ପଇସା ଲୋକଙ୍କଠୁ ଶୋଷଣ କରିକି ବାହାର କରିବେ। ସେ ଗ୍ୟାସ୍ ରେଟ୍ ଆହୁରି ବଢ଼େଇବେ ସେମାନେ। ତାଙ୍କ ପଇସା ଯେତିକି ଇଲେକ୍ସନ୍ ଖର୍ଚ୍ଚ ନ ଉଠିଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ସେ ଲୋକଙ୍କଠୁ ଲୋକ ଶୋଷଣ କରିକି ଇଲେକ୍ସନ୍ ଖର୍ଚ୍ଚଟା ଉଠେଇବେ ନା। ଆଉ ଯେତିକି ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ଅନ୍ୟ ରାଜ୍ୟରେ ସବୁ ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ, ତାକୁ ସେ ଉଠେଇବା ପାଇଁ ଏ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଶୋଷଣ କରିକି ଗ୍ୟାସ୍ ପଇସାରେ ସେ ରାଜନୀତି କରୁଛନ୍ତି।